ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କଲେ ଆପ୍ ନେତା। ତିନିଥର ସମନ ପରେ ବି ହାଜର ହୋଇନାହାନ୍ତି କେଜରିୱାଲ। ଆଜିଠୁ ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଦିଲ୍ଲୀ ଯନ୍ତର ମନ୍ତରରେ ଆଲୋଚନା ପରେ ନିଆଯାଇଥିବା ନିଷ୍ପତ୍ତି ନେଇ ଡ୍ରାଇଭର ମହାସଂଘର ସୂଚନା। ହିଟ୍ ଆଣ୍ଡ ରନ୍କୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ। 5T VK ପାଣ୍ଡିଆନଙ୍କ ସୁନ୍ଦରଗଡ଼ ଗସ୍ତର ଆଜି ଦ୍ୱିତୀୟ ଦିନ। ସମଲେଶ୍ୱରୀଙ୍କ ଦର୍ଶନ ସାରି ଯିବେ ରାଜଗାଙ୍ଗପୁର। ଗତକାଲି ଖିରେଇ ଓ ବାଲିଶଙ୍କରାଠାରେ କରିଥିଲେ ବିଶାଳ ସମାବେଶ। ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। 21ଟି ଟିମ୍ ନିୟୋଜିତ। ସେପଟେ କୁମ୍ଭୀର ଗଣନା ପାଇଁ ଆସନ୍ତା 5ରୁ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। ଆହୁରି କଲବଲ କରିବ କୁହୁଡ଼ି। 3 ଦିନ ଯାଏଁ ଅଧିକାଂଶ ଜିଲ୍ଲାରେ ରହିବ ପ୍ରଭାବ। ପାଣିପାଗ କେନ୍ଦ୍ରର ସୂଚନା, ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା।